ଆଜି ଭଦ୍ରକରେ ନବଜୀବନ କିନ୍ନର ସଂଘ ପକ୍ଷରୁ ମୁର୍ଗୀ ମାତା ପୂଜା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ନୂଆ ବସଷ୍ଟାଣ୍ଡ ପରିସରରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଧାମନଗର ଯୁବ ବିଧାୟକ ସୂର୍ଯ୍ୟବଂଶୀ ସୂରଜ ଏବଂ ଶହୀଦ ଭଗତ ସେନାର ଆବାହକ ସୀତାଂଶୁ ଶେଖର ମହାପାତ୍ର ଯୋଗଦେଇ ନିଜ ଭାଷଣରେ ଅର୍ଦ୍ଧନାରୀଶ୍ୱର ବିଶ୍ୱର ସର୍ବଶ୍ରେଷ୍ଠ ଶକ୍ତି ଓ ତାଙ୍କ ଆଶୀର୍ବାଦ ବିଶ୍ୱର ମଙ୍ଗଳ ଓ ଅଭିଶାପରେ ବିଶ୍ୱର ଅମଙ୍ଗଳ ହେବ ବୋଲି ନିଜର ବକ୍ତବ୍ୟରେ କହିଥିଲା ବେଳେ ସେମାନେ ସଦା ସର୍ବଦା ପୂଜନୀୟ ବୋଲି କହିଥିଲେ। ତେବେ ଆଜିର ଏହି ମୁର୍ଗୀ ମାତା ପୂଜା ଅବସରରେ ଉପସ୍ଥିତ କିନ୍ନରମାନେ ଉପବାସ ରହି ଏକଜୁଟ ହୋଇ ମୁର୍ଗୀ ମାତାଙ୍କୁ ବନ୍ଦାପନା କରି ପୂଜା କରିଥିଲେ। ପରେ ନିଜ ନିଜ ମଧ୍ୟରେ ସୁଖ ଦୁଃଖ ଆଦାନ ପ୍ରଦାନ କରିଥିଲେ। ନିଜ ଭିତରେ ଥିବା ଦୁଃଖକୁ ଭୁଲି ଖୁସି ମନାଇବା ପାଇଁ ନାଚ ଗୀତରେ ମଜି ଯାଇଥିଲେ। ପ୍ରତ୍ୟେକ ବର୍ଷ ନବଜୀବନର କିନ୍ନର ସଂଘ ଏହି ପୂଜା ବହୁ ଆଡ଼ମ୍ବରରେ ପାଳନ କରିଥିବା ବେଳେ ଚଳିତ ବର୍ଷ ମଧ୍ୟ ଧୁମଧାମରେ ପାଳନ କରିଛନ୍ତି। Bureau report, Chanakya TV, Odisha.
ନମସ୍କାର, ମୁଁ ସୁଇଟି ସାହୁ, ଓଡ଼ିଶା ଟ୍ରାନ୍ସଜେଣ୍ଡର ପ୍ରେସିଡେଣ୍ଟ। ନବଜୀବନ କିନ୍ନର ସଂଘର ସଦସ୍ୟମାନଙ୍କୁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି, ଭଦ୍ରକ ବାସିନ୍ଦାକୁ ଧନ୍ୟବାଦ ଦେବି। ଏହି ପୂଜାଟି ଆମର କିନ୍ନରମାନଙ୍କର ଇଷ୍ଟ ଦେବୀ। ଏଇ ମାଆଙ୍କ ପୂଜା ଦ୍ୱାରା ସମସ୍ତଙ୍କର ଜନକଲ୍ୟାଣ ହୁଏ। ଆଉ ଏଥିରେ ସମସ୍ତଙ୍କ ଭକ୍ତମାନେ ବି ଆସନ୍ତି, ଏଥିରେ ପୂଜା କରାଯାଏ, ମାଆଙ୍କର ଆଶୀର୍ବାଦ ଲାଭ କରାଯାଏ। ଆଉ ଏଇ କିନ୍ନର ଆଜି ଏଇ ଭଦ୍ରକରେ ଆଜି ଏଇ ପୂଜାଟି ଆରମ୍ଭ ହେଇଛି। ଏଥିରେ ଭଦ୍ରକର ବହୁ କିନ୍ନର, ଅଲ୍ ଓଡ଼ିଶାର କିନ୍ନରମାନେ ଆସିଛନ୍ତି। ମାଆଙ୍କର 40 ଦିନ ଆଜି ପୂରଣ ହେଇଥିଲା, ସେଥିପାଇଁ ଏଇ ପୂଜାଟି ଆଜି ହୋଇଛି। ଆଉ ଆମେ ଏଇ ଟ୍ରାନ୍ସଜେଣ୍ଡର ମାନେ କେମିତି ମେନ୍ ଷ୍ଟ୍ରିମ୍ରେ ସାମିଲ ହେବେ, ସେମାନେ ସମାଜରେ କେମିତି ମୁଖ୍ୟ ସ୍ରୋତରେ ସାମିଲ ହେବେ, ଏଇ ଜିନିଷଟା ବି ଆମର ଆଲୋଚନା କରି ସେମାନେ କେମିତି ନିଜ ସ୍ୱଇଚ୍ଛାରେ ବଞ୍ଚିପାରିବେ, ଏଇଟା ଆମର ଦାବି ଅଛି। ଆଉ ଭଦ୍ରକରେ ବି ଆମେ କଲେକ୍ଟରଙ୍କୁ, ଡିଏସ୍ଏସ୍ଙ୍କୁ ମାଧ୍ୟମ ଦ୍ୱାରା ଆମେ ଜଣେଇବୁ ଆମମାନଙ୍କୁ ସବୁ ଟ୍ରାନ୍ସଜେଣ୍ଡରମାନଙ୍କୁ କେମିତି ଥଇଥାନ କରିବେ, ସେମାନେ କେମିତି ଗଭର୍ଣ୍ଣମେଣ୍ଟ କ୍ଷେତ୍ରରେ କାମ କରିବେ, ସେ ଜିନିଷଟା ଆଜି ଆଲୋଚନା ହେବ। ଆଉ ଭଦ୍ରକବାସୀଙ୍କୁ ବି ବହୁତ ବହୁତ ଧନ୍ୟବାଦ ବି, ସେମାନଙ୍କର ଆମ ପ୍ରତି ଭଲ ପାଇବା, ଆମମାନଙ୍କର ଭଲ ପାଇବା। ଆଉ ଭଦ୍ରକବାସୀ ନିଶ୍ଚିତ ଭାବରେ ଆଗାମୀ ଦିନରେ ଗଭର୍ଣ୍ଣମେଣ୍ଟ ଅଫିସରମାନଙ୍କୁ ଆମେ ରିକ୍ୱେଷ୍ଟ କରିଛୁ ବି, ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଆଗାମୀ ଦିନରେ ଭଦ୍ରକରେ କିଛି ଭଲ କାମ ହେବ ବୋଲି।
ନିହାତି ଭାବରେ ଆମର ଗୋଟେ ବହୁଚାରୀ ମାତାର ପୂଜା ହେଉଛି, ଆୟୋଜନ କରିଛୁ ଆମେ, ଯାହାକି କିନ୍ନରମାନେ ବହୁତ ଦୁଃଖ କଷ୍ଟରେ ରହିଥିବେ, ସମସ୍ତେ ଜାଣିଥିବେ। ତ ସେଥିପାଇଁ ସେ ଗୋଟେ ମାନସିକ ରଖିଥାନ୍ତି, ସେ ମାନସିକ ପୁରା ହେଲା ପରେ ସେ ପୂଜାଟି ରଖିଥାନ୍ତି। ଆମେ ଆଜି ସେଥିପାଇଁ ସେ ପୂଜାଟା ରଖିଛୁ। ଆଉ ଏଇଥିରେ ବହୁତ କିନ୍ନରମାନେ ସାମିଲ ହେଇଛନ୍ତି, ଓଡ଼ିଶାର ଗୁରୁମାନେ, ମହାଗୁରୁମାନେ ସବୁ ସାମିଲ ହେଇଛନ୍ତି। ନିଜର ଦୁଃଖ କଷ୍ଟକୁ ଦୂର କରିବା ପାଇଁ ଆମେ ଏଇ ପୂଜାଟି ରଖିଥାଉ। ବର୍ଷ ସାରାର କଷ୍ଟ ଆମେ ଆଜି ଗୋଟେ ଦିନର ସେ କଷ୍ଟକୁ ଭୁଲିକି ନିଜ ଭିତରେ ନାଚ ଗୀତ ଆଉ ସବୁ ପ୍ରକାର କରିକି ଗୁରୁମାନଙ୍କଠୁ ଆଶୀର୍ବାଦ ନେଇ, ମାଆଙ୍କଠୁ ଆଶୀର୍ବାଦ ନେଇକି କେମିତି ଜଗ କଲ୍ୟାଣ ମଙ୍ଗଳ ହେବ, ଆମେ ସେଥିପାଇଁ ପୂଜାଟି ରଖିଥାଉ।